ମ୍ୟୁନିସିପାଲିଟି ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ସରକାର ବର୍ତ୍ତମାନ ସମସ୍ତ ଟେଣ୍ଡର ଅନଲାଇନ ମାଧ୍ୟମରେ କରିବା ପାଇଁ ଯୋଜନା କରିଥିବା ବେଳେ ଆମର ଜୟପୁର ମ୍ୟୁନିସିପାଲିଟି ଅଫଲାଇନ ଟେଣ୍ଡର କରିଛି। ବିଗତ 8 ତାରିଖ ଦିନ, 28/7/2026ରେ 3737/JM notice ନମ୍ବରରେ ଗୋଟେ ଟେଣ୍ଡର ଆସିଛି। ଅଫଲାଇନରେ 13ଟା କାମ ନୋଟିସ୍ ବୋର୍ଡରେ ମରା ହେଇନଥିଲା। ଏଇ 13ଟା କାମ ବିଷୟରେ ସବିଶେଷ ବିବରଣୀ ମରା ହେଇନି। ତ କଣ୍ଟ୍ରାକ୍ଟର ଜାଣିବେ କେମିତି ଯେ ଟେଣ୍ଡର ବାହାରିଲା ଆଉ ସେମାନେ ପାର୍ଟିସିପେଟ୍ କେମିତି କରିବେ? ସରକାର ଯେତେବେଳେ ଟ୍ରାନ୍ସପାରେଣ୍ଟ ୱେରେ ସମସ୍ତ ଠିକାଦାର ପାର୍ଟିସିପେଟ୍ କରନ୍ତୁ, ସମସ୍ତ ଠିକାଦାର ଭାଗ ଯେମିତି ନେଇପାରିବେ, ସେଥିପାଇଁ ଅନଲାଇନ ଟେଣ୍ଡର କରାଯାଉ ବୋଲି ଯେତେବେଳେ ଗାଇଡଲାଇନ ଆଣୁଛନ୍ତି, ସେତେବେଳେ ଜୟପୁର ମ୍ୟୁନିସିପାଲିଟି ସରକାରଙ୍କର ନିୟମକୁ ମାନୁନାହିଁ। ଅଫଲାଇନ ଟେଣ୍ଡର କିଭଳି ଭାବରେ ଡାକୁଛି? ଯେଉଁ 13ଟି କାମକୁ ସେମାନେ ଅଫଲାଇନ ମାଧ୍ୟମରେ ଡାକିଥିଲେ, ଜୟପୁର ମ୍ୟୁନିସିପାଲିଟିରେ ଆମେ ବାରମ୍ବାର ଯାଇଥିଲୁ। ତାର ନୋଟିସ୍ ବୋର୍ଡର ଫଟୋଟା ମଧ୍ୟ ଉଠେଇଛୁ, ଆପଣ ଦେଖନ୍ତୁ। ତାର ଡେଟ୍ ଆଣ୍ଡ ଟାଇମ୍ ବି ଅଛି ନୋଟିସ୍ ବୋର୍ଡରେ। ସେ ଅଫଲାଇନ ଯେଉଁ ଟେଣ୍ଡରଟା କାଟିଛନ୍ତି, ସେଇଟା ଶୋ କରୁନାହିଁ। ତ ହାଇଡ୍ ରଖିକିନା ଠିକାଦାରମାନଙ୍କ ଅଜାଣତରେ ଏଭଳି 13ଟା କାମ ଅଫଲାଇନ ଟେଣ୍ଡର ଡାକିବାର ଉଦ୍ଦେଶ୍ୟ କ'ଣ? ଠିକାଦାର ଯାହା ବି ଟେଣ୍ଡର ଡାକୁଛନ୍ତି, ସମସ୍ତ ଠିକାଦାରଙ୍କ ନଜରରେ ଆସୁ ଏବଂ ସମସ୍ତ ଠିକାଦାର ଯେଭଳି ଭାବରେ ଏଭଳି ଠିକା କଣ୍ଟ୍ରାକ୍ଟ ଏଇ ଯେଉଁ ଟେଣ୍ଡରରେ ପାର୍ଟିସିପେଟ୍ କରିପାରିବେ, ତ ସେଥିପ୍ରତି ଜୟପୁର ମ୍ୟୁନିସିପାଲିଟି ଚିନ୍ତିତ ହେବା ଦରକାର।